କୃଷକମାନଙ୍କୁ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ଡିବିଟି ସାହାଯ୍ୟରେ ସିଧାସଳଖ 2000 ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଦରବାର ହଲଠାରେ ଜିଲ୍ଲାସ୍ତରୀୟ ରବି ଋତୁ ପାଇଁ ସିଏମ୍ କିଷାନ 2025-26 ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଚାଷ ଓ ଚାଷୀ ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ତାଙ୍କ ବକ୍ତବ୍ୟରେ ରାସାୟନିକ ସାର ଓ ଜୈବିକ ସାର ପ୍ରୟୋଗ ବିଷୟରେ ଆଲୋଚନା କରିବା ସହିତ ବାୟୋଡାଇଭର୍ସିଟି ବିଷୟରେ କହିଥିଲେ।
ଆଜ୍ଞା ଦେଖନ୍ତୁ, ଆଜି ରାଜ୍ୟର ଏକ ଶୁଭ ବେଳା, ଯେଉଁଟାକି କୃଷିଭିତ୍ତିକ ନୂଆଖାଇ ଏବଂ ଗଣେଶ ଚତୁର୍ଥୀ ଅବସରରେ ରାଜ୍ୟର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ 51 ଲକ୍ଷରୁ ଅଧିକା ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା ରାଶି 2000 ଟଙ୍କା ପ୍ରଦାନ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଜି ସମୁଦାୟ 2,48,745 ଜଣ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାଟଣା ବିଧାୟକ ଅଖିଳ ନାୟକ, ଜିଲ୍ଲାପାଳ ଓ ଡିଏଫ୍ଓଙ୍କ ସମେତ ଅନ୍ୟ ଅଧିକାରୀ ଓ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ମନୋଜ ଘିନସିଂଙ୍କ ରିପୋର୍ଟ, ଖବର ଓଡ଼ିଶା।